ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଘରର ଛାତରେ ରଖନ୍ତୁ ଏହି ଜିନିଷ, କୁବେର ଖୋଲିଦେବେ ଧନର ଭଣ୍ଡାର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଦର୍ଶକ ବନ୍ଧୁ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେମିତି ବାସ୍ତୁଶାସ୍ତ୍ର ଅନୁସାରେ ଆମ ଜୀବନରେ ଯୋଡ଼ି ହୋଇଥିବା ସୁଖ ଦୁଃଖ, ନକାରାତ୍ମକ ସକାରାତ୍ମକ, ଧନ କଳହ ସବୁଥିରେ ପ୍ରଭାବ ପକାଇଥାଏ। ଏହିପରି ଭାବେ ଗୃହର ଛାତ ବାସ୍ତୁଶାସ୍ତ୍ରର ଏକ ଅଂଶ ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ଏଇ କଥାକୁ ବହୁତ ଥର ଧ୍ୟାନ ଦେଇନଥାଉ, ଏହାର ଧ୍ୟାନ ଦେବା ନିହାତି ଜରୁରୀ ହୋଇଥାଏ। ଯଦି ଆପଣ ଗୃହର ଛାତକୁ ବାସ୍ତୁଶାସ୍ତ୍ର ହିସାବରେ ନ କରିବା, ତାହେଲେ ଆପଣଙ୍କର ଧନର ଅଭାବ ଦେଖାଦେବ। ଯଦି ଆପଣ ପରୀକ୍ଷା କରିବେ ତେବେ ଦେଖିବେ, ଗୃହର ଛାତକୁ ଦେଖିବା ତାହେଲେ ଜାଣିବା ଆପଣଙ୍କର ବାସ୍ତୁ ଦୋଷ ଅଛି କି ନାହିଁ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଛାତ ଉପରେ ଏମିତି କିଛି ଛୋଟ ଛୋଟ ଜିନିଷ ରଖିଲେ ଆପଣଙ୍କର ଧନର ଅଭାବ ହେବ ନାହିଁ। ଯଦି ଆପଣ ଏହି ବସ୍ତୁକୁ ରଖିବେ ତାହେଲେ ଆପଣଙ୍କର ଧନର ଭଣ୍ଡାର ଖୋଲିଯିବ। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା କେଉଁ ବସ୍ତୁକୁ ଛାତ ଉପରେ ରଖିଲେ ଆପଣଙ୍କର ଧନର ଭଣ୍ଡାର ଖୋଲିଯିବ। ଘରର ଛାତକୁ ଶନିଙ୍କ କାରକ ମନାଯାଇଥାଏ। ଯଦି ଆପଣଙ୍କ ଗୃହର ଛାତକୁ ଅପରିଷ୍କାର ରଖିବେ ତାହେଲେ ଆପଣଙ୍କର ବେପାରରେ ସମସ୍ୟା ଦେଖାଦେବ। ଛାତ ଉପରେ କେବେ ବି ପୁରୁଣା ଜିନିଷ ରଖିବେ ନାହିଁ। ଛାତକୁ ଯେତେ ସଫା ରଖିବେ ଆପଣଙ୍କର ଧନର ଅଭାବ କେବେ ବି ହେବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନ ବୃଦ୍ଧି ହେବାକୁ ଚାହୁଁଛନ୍ତି ତାହେଲେ ଆପଣ ଛାତ ଉପରେ ଚିନିର ଏକ ପାତ୍ର ରଖିଦିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ଘରେ କୁବେର କିପରି ଧନର ବର୍ଷା କରିଦେବେ, ଆପଣଙ୍କର କେବେ ବି ଧନର ଅଭାବ ହେବ ନାହିଁ। ଯଦି ଆପଣ ଛାତ ଉପରେ ପାଣି ଟାଙ୍କି ଉତ୍ତର କିମ୍ବା ପଶ୍ଚିମ ଦିଗରେ ରଖୁଛନ୍ତି ତାହେଲେ ଦେଖିବେ ଆପଣଙ୍କର ଧନର ପ୍ରଭାବ ପଡ଼ିବ। ଯଦି ଆପଣଙ୍କର ବିଦେଶ ଯାତ୍ରା ପାଇଁ କିଛି ସମସ୍ୟା ଦେଖାଯାଉଛି, ଆପଣ ଡେରିରେ ବିଦେଶ ଯାତ୍ରା କରୁଛନ୍ତି, ତାହେଲେ ଆପଣ ଘର ଛାତ ଉପରେ କଳା କିମ୍ବା ସଫା ରଙ୍ଗର ତେଲ ଢାଳି ଦିଅନ୍ତୁ, ଦେଖିବେ ଆପଣ ବହୁତ ଜଲ୍ଦି ବିଦେଶ ଯାତ୍ରା କରିପାରିବେ। ଦର୍ଶକ ବନ୍ଧୁ, ଘରର ଛାତକୁ ଯେତେ ସଫା ରଖିବେ ଦେଖିବେ ଆପଣଙ୍କର ଘରେ ସୁଖ ଶାନ୍ତି ଧନରେ ପରିପୂର୍ଣ୍ଣ ହୋଇଯିବ। ତେଣୁ ବନ୍ଧୁଗଣ, ଆପଣମାନେ ଜାଣିଲେ ତ ଗୃହର ଛାତକୁ ଯଦି ଅପରିଷ୍କାର ରଖିବା ତାହେଲେ ଆପଣଙ୍କର ଗୃହରେ ବାସ୍ତୁ ସମସ୍ୟା ଦେଖାଦେବ। ଯଦି ଆପଣ ଗୃହର ଛାତକୁ ପରିଷ୍କାର ରଖିବା ସହିତ ଆମେ କହିଥିବା କାର୍ଯ୍ୟ ଆପଣ ଯଦି କରିବେ ତାହେଲେ ଆପଣଙ୍କର ଗୃହରେ କେବେ ବି ଧନର ଅଭାବ ହେବ ନାହିଁ, ଆପଣଙ୍କ ଘରେ ସୁଖ ଶାନ୍ତି ଦେଖାଦେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।